ମାନ୍ୟବର ଶ୍ରୀ ସୁରେଶ ରାଉତରାୟ।
ସ୍ପିକର ସାର୍, ମୁଁ ଗୋଟିଏ କୋଶ୍ଚିନ୍ କରିଥିଲି ସାର୍ 3 ମାସ ତଳେ, ଉତ୍ତର ଆସିଥିଲା। ଆମ ରାଜ୍ୟରେ ସମୁଦାୟ ହେଉଛି 123ଟି ଶୀତଳ ଭଣ୍ଡାର, ସେଥିରୁ 79ଟି ଅଚଳ। କୋଉଠି କୋଉଠି ଅଚଳ ନା ଖୋର୍ଦ୍ଧାରେ 23ଟି, କଟକରେ 16ଟି, ପୁରୀରେ 13ଟି, ଦେବଗଡ଼ରେ ଇତ୍ୟାଦି ଗଲା। ଏବଂ ଗୋଟେ ଗୋଟେ ହେଉଛି କେଉଁ କେଉଁ ଜିଲ୍ଲା, ଆପଣଙ୍କ ନୟାଗଡ଼ରେ ଗୋଟିଏ, ନବରଙ୍ଗପୁରରେ ଗୋଟିଏ, ନୂଆପଡ଼ାରେ ଗୋଟିଏ, ନୟାଗଡ଼ରେ ଗୋଟିଏ ଏବଂ ସୋନପୁରରେ ଗୋଟିଏ, ବୌଦ୍ଧରେ ଗୋଟିଏ ଲେଖା ରହିଛି। ମନ୍ତ୍ରୀ ମହୋଦୟ ଜଣେ ଦକ୍ଷ ମନ୍ତ୍ରୀ, ଭଲ କାମ କରୁଛ ତମେ, କାରଣ ଆମେ ଚଷା ପିଲା ହିସାବରେ, ଚାଷୀ ହିସାବରେ ଧାନ ବିକ୍ରି କରିପାରୁନି, ଥୁଆ ହେଇଛି ଏପର୍ଯ୍ୟନ୍ତ, ତମେ କମ୍ କିଣୁଛ। ସିଆଡ଼େ ମୁଁ ଯିବା ପାଇଁ ଚାହୁଁନି। ରାଜା ତେମେ ବି ଖଣ୍ଡାୟତ, ଆମେ ବି ସବୁ ଚଷା, ଚାଷ ହେଲା ଆମର ଜୀବିକା। ମନ୍ତ୍ରୀ ମହୋଦୟ, ଏଡ଼େଇ ଦିଅନି, ଗୋଟିଏ କାମ କର, ଯେଉଁ ବେକାର ଯୁବକମାନେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଆପ୍ଲାଏ କରିଛନ୍ତି ତାଙ୍କୁ ଉତ୍ସାହିତ କରାଯାଉ, ଏଡ଼େଇ ଦିଅନି। ଯାହା କହୁଥିଲେ ବାହିନୀପତି, ଟମାଟ ନଷ୍ଟ ହେଇ ରୋଡ଼ରେ ପଡ଼ୁଛି, ଆମର ପନିପରିବା ନଷ୍ଟ ହେଇଯାଉଛି, ଖାଲି କୁହନ୍ତିନି ରହେନି ବୋଲି। ଆଳୁ ଆମେ କାହିଁକି ୱେଷ୍ଟବେଙ୍ଗଲ କୋଲ୍ଡ ଷ୍ଟୋରେଜ ଆଣିବା, ଏଠି କାହିଁ କରିବାନି? ଆଳୁ ନିଟ୍, ପିଆଜ ନିଟ୍, ଯେଉଁଗୁଡ଼ାକ ନିତ୍ୟାନ୍ତ ଦରକାର, ଆମେ କାହିଁ କୋଲ୍ଡ ଷ୍ଟୋରେଜ ବେକାର ଯୁବକମାନଙ୍କୁ ଉତ୍ସାହିତ କରିବାନି? ଆମର ଅଧାରୁ ଉର୍ଦ୍ଧ୍ୱ ଅଚଳ ହେଇ ପଡ଼ିଛି, ଚାଷ ଡେଭଲପ୍ କରୁଛି।
କୋଶ୍ଚିନ୍ ପଚାରନ୍ତୁ।
ମୋର କୋଶ୍ଚିନ୍ ହେଉଛି ଏଇଆ ମନ୍ତ୍ରୀ ମହୋଦୟ, ଆମ ଭରଣ ପାଇଁ ମାନେ ଆଳୁ, ପିଆଜ, ପନିପରିବା, ଫଳମୂଳ ପାଇଁ ନିଡ୍ ହେଉଛି ନିହାତି କମରେ 150 କୋଲ୍ଡ ଷ୍ଟୋରେଜ। ତେଣୁ ସରକାର ଟିକେ ଉତ୍ସାହିତ କରନ୍ତୁ ବେକାର ଯୁବକମାନଙ୍କୁ, ଯେଉଁ ସବସିଡି ଅଛି 35-40% ଦେଇ କେମିତି ଆମର 30ଟା ଜିଲ୍ଲାରେ ମିନିମମ୍ ଆଉ 30ଟା ଆଗ ଫିଟ୍ ହେଇଯାଉ କୋଲ୍ଡ ଷ୍ଟୋରେଜ, ଯେଉଁଠି ଯେଉଁ ପନିପରିବା ହେଉଛି ରଖିବାକୁ ସୁବିଧା ହେବ, ରିଜର୍ଭ ରହିବ ଆଳୁ ପିଆଜ, ତାହେଲେ ଖୁବ୍ ଭଲ ହେବ।
ସ୍ପିକର ସାର୍, ମାନ୍ୟବର ବରିଷ୍ଠ ବିଧାୟକ ଚାଷୀ ଆଉ ଚାଷର କଥା ପାଇଁ ତାଙ୍କର ଉଦ୍ବେଳନକୁ ମୁଁ ଯଥୋଚିତ ସମ୍ମାନ ଦେଉଛି ଏବଂ ସେ ଏଇ ଗୃହରେ ଅନେକ ସମୟରେ ଡେରାସ ଫାର୍ମ କଥା ହେଉ ବା ଚାଷ ସମ୍ବନ୍ଧର କଥା ହେଉ ଉଠେଇଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଚାଷୀ ଆଉ ଚାଷ ସମ୍ବନ୍ଧରେ ଯିଏ ଉଦ୍ବେଗ ପ୍ରକାଶ କରନ୍ତି ବା ଉଦ୍ବେଳନ ଯାହା ମନରେ ଅଛି ସେମାନଙ୍କୁ ସମ୍ମାନ ଦେବା ଉଚିତ, କାହିଁକିନା ଚାଷୀ କୂଳକୁ ଆମେ ଗଭୀର ସମ୍ମାନ ଦେଉଛୁ। ସାର୍, ଏଠି କେତୋଟି କଥା ଆପଣଙ୍କ ନଜରକୁ ଟିକେ ଆଣିବାକୁ ଚାହୁଁଛି। କରୋନାର ଗୋଟେ ବ୍ଲେସିଂସ୍ ଅଛି, ବହୁ ଯୁବକ ବାହାରୁ ଫେରି ଆସିଛନ୍ତି ଏବଂ ମୋର ଏଇ 2 ବର୍ଷର ଅନୁଭବ ହେଉଛି ବହୁତ ଯେଉଁ ଯୁବକମାନେ ଚାଷ କ୍ଷେତ୍ରକୁ ମୁହଁ ଫେରେଇ ବାହାରକୁ ଯାଇଥିଲେ, ବର୍ତ୍ତମାନ ଫେରି ଆସି ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ବହୁ ଯୁବକ ମୋତେ ଭେଟିଛନ୍ତି 1.5 ବର୍ଷ 2 ବର୍ଷ ଭିତରେ। ଏବଂ ସେଇଥିପାଇଁ ଆମର ଯାହା ଏପିକଲରେ ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ହେଉ ବା ଅନ୍ୟାନ୍ୟ ସବୁ ଯୋଜନାରେ ହେଉ, ଫିସରିଜ୍ର ହେଉ, ଭେଟେନାରୀର ହେଉ କି ଆମର ହର୍ଟିକଲଚର ହେଉ, ଆମର ସଏଲ୍ କନଜରଭେସନ୍ ଫାର୍ମ କଥା ହେଉ, ଇଣ୍ଟିଗ୍ରେଟେଡ଼୍ ଫାର୍ମିଂ କଥା ହେଉ, ଏସବୁ କଥାରେ ବର୍ତ୍ତମାନ ବହୁ ଯୁବକ, ଶିକ୍ଷିତ ଯୁବକ ମନୋନିବେଶ କରିବାକୁ ଆସିଛନ୍ତି। ସେଇଟା ଗୋଟେ ବର୍ତ୍ତମାନ ବ୍ଲେସିଂସ୍। ସାର୍, ଦ୍ୱିତୀୟ କଥା ହେଉଛି କୋଲ୍ଡ ଷ୍ଟୋରେଜ୍ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ଏ ଗୃହ ମଧ୍ୟ ତା ଜାଣିବାର ଅଛି। ତା ପାଇଁ ମଧ୍ୟ ଆମେ 2-3 ବର୍ଷ ହେଲା ବହୁତ କାମ କରୁଛୁ। କୋଲ୍ଡ ଷ୍ଟୋରେଜରେ ଆମେ ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ୍ ହିସାବ ମୁଁ ଆପଣଙ୍କୁ ଦେଇସାରିଛି, ଯେମିତି 376ଟା ଆମର low energy evaporate cold chamber କଥା ହେଉ କି 107ଟା କୋଲ୍ଡ ରୁମ୍ ଅଛି ଛୋଟ ଛୋଟ ବ୍ଲକରେ ଏବଂ ପଞ୍ଚାୟତରେ ଯେଉଁ ଉତ୍ପାଦନ ସେଇଠି ହେବା ଉଚିତ। ଛୋଟ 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 ହେଲେ ସେମାନେ ବେନିଫିଟ୍ 10 ଦିନ 5 ଦିନ ରଖିଦେବେ, ତାପରେ ବିକ୍ରି କରିବେ। ସାର୍, ଏଠି ଗୋଟେ ସମସ୍ୟା ଥିଲା ଯେ ଏ ଯେଉଁ କୋଲ୍ଡ ଷ୍ଟୋରେଜଟାକୁ ଆଲାଇଡ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିସ୍ରେ ଗ୍ରହଣ କରାଯାଇଛି। ସାର୍, ଆପଣ ଜାଣିବା ଦରକାର ଟିକେ, ଆଲାଇଡ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ ତାକୁ ଗ୍ରହଣ କରାଯାଇଛି, ଯାହାଫଳରେ କି ତାର ଟାରିଫ, ତାର ୟୁନିଟ୍ ପିଛା ଟାରିଫ ଆସୁଛି 4 ଟଙ୍କା 60 ପଇସା। କୋଲ୍ଡ ଷ୍ଟୋରେଜ୍ ଠିଆ କରିଦେବା, ଆମେ ତାଙ୍କୁ 50% କି 70% ଆମେ ଦେଉଛୁ, ସବସିଡ଼ି ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ, ଠିଆ କରିଦେବା ବଡ଼ କଥା ନୁହଁ। କିନ୍ତୁ ତା ରନିଂ କରିବା ପାଇଁ ଯଦି ୟୁନିଟ୍ ପିଛା 4 ଟଙ୍କା 60 ପଇସା ଆସିଯିବ ଆଲାଇଡ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଯୋଗୁଁ, ସେଇଠି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବର୍ଷ ସାରା, ଗୋଟେ ମିନିଟ୍ ସାର୍, ସେଇଟାକୁ ବର୍ଷ ସାରା ତା ପାଖରେ ଜିନିଷ ଆସିକି ପହଞ୍ଚିବନି। କେଉଁ ଜିନିଷ ସିଜନାଲ୍ ଆସିବ? ଆଳୁଟା ଆପଣଙ୍କର 7-8 ମାସ ରହିପାରିବ। ସେଇ ଗୋଟାକୁ ଛାଡ଼ିଦେଲା ପରେ ଆଳୁ, ତେନ୍ତୁଳି ହେଉ କି ସେଓ ହେଉ କି ଗାଜର ହେଉ କି ଶୁଖିଲା ଲଙ୍କା ହେଉ, ଏସବୁ ଟିକେ ଡ୍ୟୁରେସନ୍ ତା'ର ଅଧିକା ସମୟ ରହିବ। ଆଉ ସବୁ 5 ଦିନ, 7 ଦିନ, 10 ଦିନ। ଫୁଲ ବି ମଧ୍ୟ ଆପଣଙ୍କୁ 7-8 ଦିନ, ଜାରବେରା 7 ଦିନ ରହିବ, ଗେଣ୍ଡୁ ଫୁଲ 15 ଦିନ ରହିବ, ଗୋଲାପ ମଧ୍ୟ ସେଇ 8-10 ଦିନ ରହିବ। ତେଣୁ ଆପଣଙ୍କର ତା'ର ଭାଇବିଲିଟି ହେଉନି। ଆମର ବର୍ତ୍ତମାନ ଲାଷ୍ଟ 2-3 ବର୍ଷ ଭିତରେ ମୁଁ ଆପଣଙ୍କୁ ହିସାବ ଦେବାକୁ ଚାହେଁ ଯେ ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ମଧ୍ୟ ମିଟିଂ ହେଇଛି, ଏପିସିଙ୍କ ଲେବୁଲରେ ମିଟିଂ ହେଇଛି, ମୋ ଲେବୁଲରେ ମିଟିଂ ହେଇଛି। କୋଲ୍ଡ ଷ୍ଟୋରେଜ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ଡାକି ମୁଁ ବହୁତ ଥର ଭେଟିଛି। ସେମାନେ ମଧ୍ୟ ଭେଟିଛନ୍ତି, ଚିଫ୍ ସେକ୍ରେଟାରୀ, ଏପିସି, ଆମ ସେକ୍ରେଟାରୀମାନଙ୍କୁ ଭେଟିଛନ୍ତି। ସେମାନେ ମଧ୍ୟ ଚେଷ୍ଟା। ଆମେ ସେଠି ଗୋଟେ ପ୍ରପୋଜାଲ୍ ଦେଇଛୁ। ପ୍ରପୋଜାଲ୍ଟା ବର୍ତ୍ତମାନ ଆମେ ଦେଇଛୁ, ଯଦି ତାକୁ ଆଲାଇଡ୍ ଏଗ୍ରିକଲଚର, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଆଲାଇଡ୍ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ୍ରୁ ତାକୁ ଯଦି ଆଲାଇଡ୍ ଏଗ୍ରିକଲଚର ଆକ୍ଟିଭିଟିଜ୍ରେ ବର୍ତ୍ତମାନ ସଂଶୋଧନ କରିକି ଆମେ ଯେଉଁଟା ଦେଇଛୁ, ସେଇଟା ଓଇଆର୍ସିରେ ପେଣ୍ଡିଂ ଅଛି। ସେଇଟା ଯେଉଁ 4 ଟଙ୍କା 60 ପଇସା ଆପଣଙ୍କର ଆସିଯାଉଛି ପର ୟୁନିଟ୍, ଆମେ ଯେଉଁଟା ଦେଇଛୁ ସେଇଟା ଟଙ୍କେ 70 ପଇସା ଆସିଯିବ ହେଲେ ତାହେଲେ କୋଲ୍ଡ ଷ୍ଟୋରେଜ୍ ଆହୁରି ବ୍ୟାପକ ହେବ। କିନ୍ତୁ ବର୍ତ୍ତମାନ କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ଦେଖିବେ ଆମର କନଜମ୍ପସନ୍ ବଢ଼ିଛି ଏବଂ ବାହାରକୁ ପଠାଇବାର ମଧ୍ୟ ଯାହା ବଳୁଛି, ବାହାରକୁ ପଠାଇବାର ମଧ୍ୟ ଧାରା ଆହୁରି ଏବେ ଉନ୍ମୁକ୍ତ ହେଇଛି। କିନ୍ତୁ ତା ବାଦେ ମୁଁ ଆପଣଙ୍କୁ କହି ରଖେ, ଯେଉଁ ଇଲେକ୍ଟ୍ରିକ୍ ଟାରିଫ ସବସିଡ଼ି ଆମେ ଦେଉଛୁ, ସେଇଟା 6 ବର୍ଷରେ 2 ବର୍ଷକୁ ହିସାବ ଦେଲେ 50%, 30%, 20% ଥିଲା। ଆମେ ତାକୁ ସଂଶୋଧନ କରିକି ଆମେ ପ୍ରତିବର୍ଷ ସେଇଟା 50% ଆମେ ବର୍ତ୍ତମାନ ସରକାରଙ୍କ ତରଫରୁ ଟାରିଫ ରିହାତି ଦେଉଛୁ। କିନ୍ତୁ ଯାହା ଓଇଆର୍ସିରେ ଯେଉଁଟା ଆମେ ପେଣ୍ଡିଂ ଅଛି, ଶୁଣାଣି ଚାଲିଛି, ଯଦି ସିଏ ଏଗ୍ରି କରିଯିବେ ତାହେଲେ ଆ ଭିତରେ ଗୋଟେ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ଆସିବ।